ଏଇ ଜି ନାଇଟି ପିନ୍ଧିନି, ଚୁଡ଼ି ଟିକିଲି କିଛି ପିନ୍ଧିନି, ଚିହ୍ନି ପାରୁନ କି? ତ ଅନୁଗୁଳିଆ ଦିଦି ଆଇଛି।
ଏ ଭାଇନା, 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 ଭିଡ଼ିଓ ବନଉଛ କି? ହଁ, ବନା ବନା ବନା, ଦି ତିନିଟା ଫଟୋ ହେଲେ କାଟିଦିଅ ହେଲା।
ଯୋଉ ଭିଡିଓରେ ଯୋଉ ଗାଳି ଦଉଛ, ସେଟା ଠିକ ନା ନାହିଁ?
ପଜିଟିଭ ୱେରେ ଗଲେ ଠିକ, ଆଉ ଆମେ ତ ସେମିତି କିଛି ୟୁଜ୍ କରୁନୁ।
ସେଟା ଭାଷାଟାକୁ ତମେ ପଜିଟିଭ ୱେରେ କେମିତି ନବ?
ନାଇଁ, ମାନେ ଭାଷା ତ ମୁଁ ୟୁଜ୍ କରୁନି। ଭାକୁଡ଼ା is not a slang.
ମୋର ମଝିରେ ଆକ୍ସିଡେଣ୍ଟ ହେଇଥିଲା ହେଲା।
ହଁ,
ହଁ, ମୋର ପେଲଭିକ୍ ବୋନ୍ ଆକ୍ସିଡେଣ୍ଟ ହେଇଥିଲା। ମୁଁ ମାନେ ବେଡ୍ ରେଷ୍ଟରେ ପଡ଼ିଛି, ଆକ୍ସିଡେଣ୍ଟ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଘରେ ପଡ଼ିଛି ହେଲା।
Fresh fresh
fresh ଏକଦମ।
fresh fresh.
Fresh fresh.
Fresh fresh guys.
ମୋ ମାମା ସେପଟୁ ଏଣ୍ଟ୍ରି କଲା। ଫାର୍ଷ୍ଟ ମା ଝିଅଟେ ପଡ଼ିଛି, ମାର ରିଆକ୍ସନ କ'ଣ ହବ? ଓଲୋ, ମୋ ଝିଅର ଆକ୍ସିଡେଣ୍ଟ ହେଇଗଲା।
ହଁ,
ହଁ,
ମୋ ମା କହୁଛି, ଦାରିଆଣୀ, ତୁ ଦାରିଆଣୀ ସେପଟେ କାହିଁ ଯାଇକି ପଡ଼ିଥିଲୁ, ତୁ ଏପଟେ ଆସିକି ପଡ଼ିଲୁନୁ?
ଆଉ ଫୋନ ଚଲା।
ଇସ୍, ଏଇଟା ତ ଇମୋସନ। ଆଉ ଏବେ ଯୋଉ ପଚାରିଥିଲ ବଡ ରୋଗିଆଟା କଣ, ବଡ ରୋଗିଆ is purely Emotion.
ହଁ, ଗାଳି ପଛରେ emotion.
ଜନ୍ମ ହେଲାରୁ ଅଲକ୍ଷଣୀ କାଇଁ କାନ୍ଦୁଛୁ?
ତମେ ତମ ଛୁଆକୁ ଫୋନ ଦବ?
ହଁ,
ଦବ?
ଛୁଆ ଜନ୍ମ
ସବୁ ଦେଖି ଦୁଖାକିରି ବଡ ହ, ନିକେଇ ପୁଛେଇକି ପାଠ ପଢିଦବୁ, ଚାକିରି ଖଣ୍ଡେ କରିଦବୁ କି ଯାହା ବି ସେଟେଲ ହେଇଯିବୁ, ସଲା।
ତୁ ଫୋନ ଦେଲେ କେମିତି ପାଠ ପଢିବ? ଫୋନ ଦେଲେ କେମିତି ପାଠ ପଢିବ?
ଆମେ ବୋଲେ PDF ରୁ ଲେଖିକି ପାସ୍ ହେଇଛୁ, କରୋନା ଛୁଆ ଆମେ।
ନାଇଁ,
ତମର ଯଦି ପିଲା ଡାନ୍ସ, ଆକ୍ଟିଂ ଏସବୁ କ୍ୟାରିୟରରେ ଯିବାକୁ ଚାହିଁଲା, ତମେ ଆଲାଉ କରିବ?
ହଁ, ମୁଁ ତ କହିବି ଭାଇ, ଜବ୍ କରନି, ପିଲା ଜନ୍ମ ହଉ ହଉ he or she should be a content creator.
content creator.
ମାନେ ଏ ଲାଇନରେ ଯେତିକି ହୋପ୍ ଅଛି, ଯେତିକି ସ୍କୋପ୍ ଅଛି, ଆଉ ଯେତିକି
ମାନେ ସେ ଛୁଆ ବି କାନ୍ଦୁଛନ୍ତି, ଆଗ ରିଲ୍ ଅନ୍ କରି କୁଆ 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 କୁଆ।
ହଁ, ଏକ୍ଜାକ୍ଟଲି, the depressed child.
ବାହା ବି ହୁଅନି, ଛୁଆ ବି ଜନ୍ମ ନଉ।
ତମକୁ ଛୁଆ ଦରକାର ନାହିଁ? କେତେଟା ଦରକାର?
एक ही अच्छे।
ଏଇଟା ଦରକାର।
ଏକ ଆମେ ଦୁଇ, ଆମର ଏକ।
ଦିଟା ଝିଅ ହେଲେ କଣ ଡ୍ରେସ୍, ମେକଅପ୍ ସବୁ ସେୟାର କରନ୍ତି ସେଗୁଡ଼ା?
ଏ ଚୁଟି ଘିଞ୍ଚି ବାଡାବାଡି। ଆଜିକାଲି ଏ ଯୋଉ ଢଗଳ ଢଗଳ ବ୍ୟାଗି ଷ୍ଟାଇଲ କରିସ୍ତି ଇଲୋ, ମୋ ଡ୍ରେସ୍, ହଁ,
ସାୟା, ସାୟା, not baggy, ସାୟା।
ସାୟା।
ସାୟା ଡ୍ରେସ୍ ପିନ୍ଧୁସ୍ତି। ସିଏ ଏଇ ସାର୍ଟଟା ନେଇକି କହୁଛି, ଦିଦି ବ୍ୟାଗି।
ବ୍ୟାଗି।
କହୁଛି, ହେ ଭଗବାନ, ମାନେ ମାଗିକି ଆଣିଲା ବାଗିରେ ଦିଶୁଛି, ପ୍ଲିଜ ପିନ୍ଧିନି।
ଆରେ ଆମେ ତ ସାଇଡ ଭାଇ, ମୋ ଟିଚରକୁ ନମସ୍କାର ଯଦି ଦେଖୁଥିବେ।
ବି ହେଇଗଲାଣି। ଆମେ ବା କଲେଜ କଥା ଥାଉ, ସେତ ସବୁ ଷ୍ଟାଇଲ ଚାଲିଥିଲା ନା କଲେଜ ଟାଇମରେ।
ହଁ,
ସେ ଝିଅଟା କିଛି ମୁଣ୍ଡରେ ପାହାଡ଼ କରିକି ଆଇଛି ମୁଁ।
ସେଇଟା ଟ୍ରେଣ୍ଡ ଥିଲା।
ସେଇଟା ହେଲେ ଗୋଟେ ସେଇଟା ଟ୍ରେଣ୍ଡ ଥିଲା, ବଟ୍ ସେଇଟା ବହୁତ କ୍ରିଞ୍ଜ ଥିଲା।
ନା, ସେଟା ଭିତରେ ଗୋଟେ ପୁରେଇକି ରଖ, ଅଟୋମେଟିକ ସେଣ୍ଡ ହୁଏ।
ଆମେ ସେ ଟାଇମରେ ଜାଣି ପାରୁନଥିଲୁ। ଏବେ ମୁଁ ଦେଖିଲେ ଲାଗୁଛି ଏଇଟା ମୁଁ
ତମେ ଯୋଉ ଇନଫ୍ଲୁଏନ୍ସର ଥିଲ, ଇନଫ୍ଲୁଏନ୍ସର ଟିଭି ମାନେ
ହଁ, ଏ କଣ ଥିଲି?
ଇନଫ୍ଲୁଏନ୍ସର, ଇନଫ୍ଲୁଏନ୍ଜା,
ଇନଫ୍ଲୁଏନ୍ସା, ଇନଫ୍ଲୁଏନ୍ସା ଥିଲି, ଆକ୍ଟର।
ଇନଫ୍ଲୁଏନ୍ସର ମୁଭି ଆକ୍ଟର ହେଲ, Actor, actress, actress ତ ଆକ୍ଟ୍ରେସ ହେଇକି
actress, ଆକ୍ଟ୍ରେସ୍।
ସେ ଆକ୍ଟ୍ରେସଟା ହବାକୁ ଟିକେ ଇନ୍ଦି ହବାକୁ ପଡିବ।
ଆପଣଙ୍କୁ
ମୁଁ ଏନିକେ ଇନ୍ଦି ଅଛି ତ
ନାଇଁ, କିଏ କହିଲା
ଇଏ ଆକ୍ଟ୍ରେସ
ଆକ୍ଟର
ଆକ୍ଟର? ନାଇଁ, ଆକ୍ଚୁଆଲି ଆକ୍ଟିଂ
ଇଏ ମାନେ
କହିଲେ ଆକ୍ଟ୍ରେସ।
କରିବାରେ କିଛି ବଡି ବଗେରା ସେମିତି।
ତମକୁ ମାନେ ଫିଗର ଅନୁସାରେ ଆକ୍ଟର ରୋଲ ବି କାଷ୍ଟ କରି ତମକୁ ତ ଗୋଟେ ଗୋରେଇ ତୋରେଇ ମାରୁଥିବେ ଛୁଆ, ଯୋଉ କହୁଛ ଅଲେଖଣି ଛୁଆ ଶୋଉଥିଲେ।
କାଠ ଫାଳିଆ ଏମିତି ଛେଲେଇକି ଆଣିକି ଚଳରି ପିଟି ଦବ ମୋ ମା।
ଝାଡୁ,
ହଁ, ଆଉ ମୋ ବାପା ତ 7ଟା ବେଳକୁ କିଆ ଉଠିଲୁ ବୋଲି ବ୍ରସ୍ କଲା ମଝିରେ କୁନ୍ଦି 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 ଥରଟେ ମାଡ଼ ଖାଇଛି ବାପାଠୁ, କିନ୍ତୁ ଏମିତି।
ମାନେ ଗୋଟେ ଦିଟା ମାନେ ବାପା ମାନେ ପ୍ରାୟ ଅକେଜନ ଦେଖି ମାରିବେ ଲାଇଫରେ ଥରେ।
ଆଉ ତାଙ୍କ ଆଖିଟା ଦେଖିଲେ ତ, ଓଡ଼ିଆ ବାପା ମାନଙ୍କ ଆଖି ଦେଖିଲେ ତମକୁ ମାଡ଼ ଗାଳି ସବୁ ବିଧା ସବୁ ମନେ ପଡିଯିବ। ହଁ, ବାପା ଏ ଯୋଉ ମିମଟା ଆସେନି ପୁରା, ଯୋଉ କଣ
କାହାର ଫୋନ ଦେଖିଲେ ତମକୁ ଅଧିକା ଡର ଲାଗେ?
ବାବା କଲିଂ, ହଁ, ମମ୍ମି କଲିଂ ଇଗ୍ନୋର।
ତାକୁ କୁହନ୍ତି, ବାପା କଲିଂ, 100 କିଲୋମିଟରରୁ 2 ମିନିଟରେ ଘର ସାମ୍ନାରେ।
ହଁ,
ହଁ ବାପା, ଘର ତ ଏଠି ହେଇଛି। ମୋ ସିଚୁଏସନ ପୁରା ସେମ୍।
ଟିକଟକ୍ କରୁଥିଲ?
ନାଇଁ, ଟିକଟକ୍ କରିନଥିଲି, ସେ ପାଉଡର ବାଲା ତ ନା, ସେଇଟା ନାଇଁ ତ ନର୍ମାଲ
ପ୍ୟାରି ପ୍ୟାରି ହବନି। ଆଉ ଯୋଉ ପପ୍ ଚୁଟି କରିକି ତାହେଲେ କଣ କରୁଥିଲ?
ଏଇଟା ଗୋଟେ ରିଗ୍ରେଟ ରହିଗଲା,
ସେଇଟା କରି ସ୍କୁଲ ଯିବାର ୱେଷ୍ଟ
ୱେଷ୍ଟ ହେଇଗଲା ପପ୍ ଚୁଟି ସବୁ ୱେଷ୍ଟ, ମିଲିୟନ ମିଲିୟନ
ପୁରା ୱେଷ୍ଟ ହେଇଗଲା।
ସେଇଟା ତ। ଆରେ ଭାଇ, ଯିଏ ଟିକଟକ୍ କରିବାର ସେ ଏବେ
ତମେ ବାଥରୁମ ଫୋନ ନିଅନି?
ନା,
ଆରେ ଭାଇ,
ଆମ ମମି କଣ କହେ, ଖାଲି ଲକ୍ଷ୍ମୀ ଛଡା କାମ ଯାଉ।
ବାଥରୁମରେ କିଏ ଫୋନ ନିଏ କଣ କରିବା ପାଇଁ? ହଁ, ଏକ୍ଜାକ୍ଟଲି।
ଥରେ କଣ ହେଇଛି ନା, ମୁଁ ବାଥରୁମକୁ ଫୋନ ନେଇ ଯାଇଥିଲି, ଫୋନଟା ଥୋଇଛି, ତାପରେ ମୁଁ ଡୋର ବାଡ଼େଇ ଦେଲେ ଆମର ଜେଜେମା ଯିବେ ବୋଲି, ମୁଁ ପଳେଇ ଆଇଲି, ଭୁଲି ଯାଇଛି ଫୋନଟା ରହିଯାଇଛି ବୋଲି। ସେ ବସି ଯାଇଛନ୍ତି, ମତେ ଏବେ ଝାଡ଼ା ଜୋରେ, ମୁଁ ଚାପିକି ରହିଲି, ଯୋଉ ଫୋନ ଆସିନି ଅଲଗା ବାଥରୁମକୁ ଯିବି। ବାଥରୁମ ଆଭେଲେବୁଲ ଥିଲା ତିନି ତିନିଟା, କିନ୍ତୁ ଫୋନ ବିନା ପ୍ରେସର ବନିବନି।
କେବେ କାହାକୁ ଏମିତି ଷ୍ଟକ୍ କରୁଛ, ଆଜି ଏ ଷ୍ଟୋରି ପକେଇଛି, ଇଏ ଏଇ ଜାଗାକୁ ଯାଇଛି, ଏହା ପିନ୍ଧିଛି, ୟା ସହିତ ଯାଇଛି, ଏମିତି ସାଇଡରେ କାହାର ଗୋଟେ ଫୋନଟା ବି ଥୁଆ ହେଇଯାଇଥିଲେ ଜଜ୍ କରିକି ମୁଁ ଜାଣିଦେବି କି ସେ ଲୋକ ତା ସହିତ ଯାଇଛି।
ହେରା ତ ମିମି
ହଁ, ଏଇଟା ତ ଇନବିଲ୍ଟ, ମାନେ ମୁଁ ଜାଣିଦିଏ।
ତାମାନେ ତମେ ଷ୍ଟକ୍ କରିଛ?
inbuilt.
ନାଇଁ, ଷ୍ଟକ୍ ନାଇଁ, ଦେଖିକି ଜାଣିଦିଏ, ମାନେ କିଏ ଲୁଚଉଥିବ ନା।
ସେ ଅଟୋମେଟିକ ଝିଅ ପିଲାମାନେ ଦେଖିବେ ମାନେ ଜାଣିଦେବେ କି ଇଣ୍ଟୁସନ କି ଆର ସାଙ୍ଗରେ କିଛି ତ ଚାଲିଛି,
ହଁ, ଇଣ୍ଟ୍ୟୁସନ ପାୱାର କି ମାନେ ହଁ, କିଛି ତ ଚାଲିଛି, ଆ ଷ୍ଟୋରିରେ ଏଇଟା, ତା ଷ୍ଟୋରିରେ ଏଇଟା, ମାନେ ଗ୍ୟାରେଣ୍ଟି ମାଡଳ ହେଇଛି।
ବ୍ୟାକଗ୍ରାଉଣ୍ଡ ସେମ୍ ଲାଗୁଛି, ପଛପଟେ ସେମ୍ ବୁଢା ବସି ହଗୁଛି।
ହଁ।
Cuttack Toka is more girl than a girl.
ନା, ତମର ସବୁ ରିଲେସନସିପରେ ଥିଲ
ଏଇଟା କହିଲେ ମୋ ବାପା ମତେ ବାହା କରେଇଦବନି କାଲି ସକାଳୁ। ନାଇଁ, ତମେ ଗୋଟେ ନିଜେ କଥାଟେ କୁହ।
ତ? ରିଲେସନସିପରେ ମାନେ ତମ ତାପରେ ଓପିନିଅନ କଣ? ମାନେ ତମକୁ କେମିତି ଗୋଟେ ପୁଅ ଦରକାର? ତମ ବାହା ଯାହାକୁ ହବ, ତମକୁ ଗୋଟେ କେମିତି ପୁଅ ଦରକାର?
ଏଇ ଜନ୍ମରେ ତ ଆଉ ପୁଅ ଫୁଅ ମିଳିବେନି ମତେ ଲାଗୁଛି। ଏଇ ଯୋଉ ନାଇଟି ଟେକିକି ଏଇଠି ଯୋଉ ବଡ ରୋଗିଆ କହିଦେଇଛି।
ପୁଅ ଏଇ ଜନ୍ମରୁ ମୁଁ ଆଉ ଆଶା ରଖୁନି।
ସିଏ ଡରିବ। ତମେ କେବେ ଆଇପିଏଲ କଣ୍ଟେଣ୍ଟ କରିଛ?
ମୁଇଁ ଜମା ମୂଳୁ କ୍ରିକେଟ ଦେଖେନି, ଖାଲି ନିଜ ଲାଇଫରେ କ୍ରିକେଟ ଖେଳୁଛି।
ଖାଲି ଖେଳୁଛ?
ଖାଲି ଖେଳୁଛି।
କେତେଟା ଖେଳଉଛ?
Who are the players?
ଆଜି ଏଇ କଣ କେତେଟା ଖେଳଉଛ? ଏଇ ଟୋକାର ନିୟତ ଖରାପ ଅଛି, ଇଏ ଖାଲି ଭାବୁସ୍ତି।
ଆରେ କି ହିରୋଇନ ମାନେ ତ ଟୋକା ମାନଙ୍କ ଲାଇନ ଲାଗୁଥିବ ନା ପଛପଟେ କି ଅଙ୍କିତା ପ୍ଲିଜ ମତେ ଘର ଜୋଇଁ କରିଦିଅ।
ମୁଁ ଏନିକି କିରା କହିଲି, I am not an actress, ମୁଇଁ ଆକ୍ଟର। ଆକ୍ଟ୍ରେସ୍ ହେବା ପାଇଁ ଏଇଟା ଦରକାର।
ଯାଯାବର ଅଙ୍କିତା ମିଶ୍ର ର ର ର ର ର ର ର ର।
ମାନେ କଣ?
ବିପାଶା ବାସୁଙ୍କର ବ୍ଲାକ୍ ବିୟୁଟି ଉପାଧିଟା ମତେ ଲାଗୁଛି ତମେ ଛଡେଇ ନବ ଆଜି। ତା ବିଷୟରେ କଣ? ତ ତମ ଘରେ ଯଦି ତମେ ଧର ଧରା ପଡ଼ିଗଲ, ତମ ଘରେ ଯଦି ମମି ଯାଇକି କହିଲା ଜାଣିଛ ବୟଫ୍ରେଣ୍ଡ ସାଙ୍ଗେ ବୁଲୁଛି, ତମେ କଣ କରିବ? ମାନେ ଘରେ ମାଡ଼ ଫାଡ଼ ହବ ପୁରା।
ନା, ମୋ ମା ଡାଇରେକ୍ଟ କହିବ, ଏଟାକୁ କିଏ ପଟେଇଲା, ଇଏ କାହାଠୁ ପଟିଛି? ମୋ ଭଉଣୀ ତା ଉପରେ ଆଡନ୍ ଦବ, କାଲି ଚୋଟି ଚୁଡ଼େଲ तेरे को कोई नहीं लेके जाएगा।
ଏ ଭାଇ, ତମକୁ ଯିଏ ସ୍ତ୍ରୀ କରିବ ଶଳା ତାକୁ ବଡିଗାର୍ଡ ଦରକାର ନାହିଁ। ଅନୁଗୁଳିଆରେ ଏମିତି ଶୋଧିବ ଶଳା ମରିଯିବ ସେ।